ଆଜି ଥାଉ କାଲିକି କରିବା। ଏ କଥା ପ୍ରାୟ ଅନେକ ଲୋକଙ୍କ ପାଖରେ ପରିଲକ୍ଷିତ ହୁଏ। କିନ୍ତୁ ସତ କଥା ହେଉଛି, ଅନେକ କଥା ଅଛି ଆଜି ନ କଲେ ଆପଣଙ୍କ ହାତରୁ ଚାଲିଯିବ। ସମୟ କେବେ କାହାକୁ ଅପେକ୍ଷା କରେନି।
ଆଜ୍ଞା, କହୁନାହାନ୍ତି ଆଜି ଥାଉ କାଲିକି ଖାଇବା।
ହଁ, ସେ କଥା କେହି କହନ୍ତିନି।
କେହି କହିବେ ନାହିଁ।
ଏଇନା ଖାଇଥିଲେ ପୁଣି ଖାଇବା, କିନ୍ତୁ କାମଟା ଦେଲେ ଥାଉ ଆଜି କାଲିକି କରିବା। ଏ କଥା କହିଲେ ଆଜ୍ଞା ସମୟ କେବେ କାହାକୁ କାଲି ଆସିବନି ଜୀବନରେ। ଠିକ୍ ସେମିତି ଇଏ ଯେଉଁ ଆମେ ଶୁଣୁଥିଲେ ଦର୍ପଣ, ଗୁରୁ ଦେଇ ଯାଇଛନ୍ତି, କହିଲେ ପାରସ ପଥର ରଖେ, ଲୁହା ଆକୁ ଛୁଆଇଲେ ଇଏ ସୁନା ହେବ। କିନ୍ତୁ ଇଏ କ'ଣ କରିଛନ୍ତି, ଟିକେ ସୁନାକୁ ଟିକେ ଲୁହାକୁ ଛୁଆଇକିରି ସୁନା କରିଦେଲେ, ତାକୁ ବିକ୍ରି କରିଦେଲେ, ପଇସା ଆଣିଲେ। ସେ ପଇସାରେ ଆଉ ଲୁହା କିଣିବା ପାଇଁ ଗଲାବେଳକୁ ଆଜି ଥାଉ କାଲି ଥାଉ କାଲି ଥାଉ କହୁ କହୁ ଗୁରୁ ଦେଇ ଯାଇଥିଲେ 7 ଦିନ ପାଇଁ, 7 ଦିନ ସରିଯାଇଛି। 8 ଦିନ ଦିନ ଗୁରୁ ଆସି ପହଞ୍ଚିଗଲେ। ଏ ବାବା, ଦେନା ଦେନା ସେ ପଥରଟା ଦେ। କ'ଣ କଲୁ ସେ ପଥର? କହିଲେ ନାଇଁ ଗୁରୁଦେବ, ଏଇ କ'ଣ କି ମୁଁ ନା ମାର୍କେଟ ଗଲି, ଲୁହା ରେଟ୍ ଭାଇ ଏଇ ସମୟରେ ବଢ଼ିବାର ଥିଲା, ଆଉ ଲୁହା ରେଟ୍ ଏତେ ବଢ଼ି ଯାଇଥିଲା, ମୁଁ ଟିକେ ଅପେକ୍ଷା କଲି। ଗୁରୁଦେବ ତୁମେ ଟିକେ ରଖିଦେଇ ଯାଉନା, ଆର ରବିବାରକୁ ଆସିବ ନବାକୁ। କହିଲେ ହେଇ ତୁ ଜାଣିଛୁ, ଏ ତୋରି ଭଳିଆ ଯେଉଁ ଲୋକମାନେ ଇଏ ପାରସ ପଥର ଭଳି ମଣିଷର ଜନ୍ମ ଅମୂଲ୍ୟ ଜନ୍ମ ପାଇଛନ୍ତି, ଏ ମଣିଷ ଜନ୍ମ ପାଇ ଏ ଢକଲମ ଦିନି ନେଉଛନ୍ତି, ଆଉ ସେ ଜୁଆ ଆଡ୍ଡାକୁ ଯାଉଛନ୍ତି, ଯେଉଁମାନେ ଖରାପ ରାସ୍ତାରେ ଯାଉଛନ୍ତି, ପରକ୍ରିୟା ପ୍ରୀତି କରୁଛନ୍ତି, ୟା ଭିତରେ ବୁଡ଼ି ରହିଯାଉଛନ୍ତି, କାମନା ବାସନାରେ ଲାଗି ରହିଛନ୍ତି, ଜାଣିଛୁ ଏମାନେ ଏ ପାରସ ପଥରକୁ, ଏ ମଣିଷ ଜୀବନକୁ କୁଠାରଘାତ କରୁଛନ୍ତି। ବୁଝେଇଲେ, କହିଲେ ଯେତେବେଳେ ଆପଣମାନଙ୍କ ଭିତରୁ ଏମିତି ତୁମରି ଭଳି ଯଦି ଅନେକ ଲୋକ ଅଛନ୍ତି ଯେଉଁମାନେ ଆଜି କାମକୁ କହନ୍ତି ଥାଉ କାଲି କରିବା, ସମୟର ସଦୁପଯୋଗ ଯେଉଁମାନେ ବୁଝିନାହାନ୍ତି, ସେମାନଙ୍କ ଜୀବନରେ ଦୁଃଖ ହିଁ ଦୁଃଖ ହିଁ ଦୁଃଖ। ଗୁରୁ କହିଲେ ଯେଉଁ ବ୍ୟକ୍ତି କାମକୁ ସବୁବେଳେ ଟାଳି ଚାଲିଥାଏ, ସମୟର ସଦୁପଯୋଗ କରେ ନାହିଁ, ତା ଜୀବନରେ ସୁଖ ଆସେନି। ସୁଖ ଆସିଲେ ବି ଯେମିତି ପାଣିଟା ବହୁଛି, ତା ସାମ୍ନାରେ ବନ୍ଧଟା ଦେଇଦେଲେ ପାଣି ଅଲଗା ପଟ ଦେଇ ଚାଲିଯିବ, ସୁଖ ଆସୁଥିବ। ଯଦି ଆପଣ ଟାଳିଦେଲେ ସୁଖ ପଳେଇଯିବ, ଆପଣଙ୍କର ଚାରିପଟରୁ ଦୁଃଖ ହିଁ ଦୁଃଖ ହିଁ ଦୁଃଖ ଆସିବ। ତେଣୁ ତୁ ପଥର ପାଇକିରି ଯିଏ ଆଜି କରିପାରିଲା ନାହିଁ, ସେ ଜୀବନରେ କେବେ କରିପାରିବ ନାହିଁ। ଦିଏ ସେ ପଥର। ଶୁଣୁ, ସବୁବେଳେ ଭାଗ୍ୟକୁ ଆଦରିକିରି ରୁହନା କି ଆଜି କଥାକୁ କାଲି କରିବି ବୋଲି ଭାବନା। ଆଜି କଥାକୁ ଆଜି ହିଁ କରିବା ପାଇଁ ତୁ ସଂକଳ୍ପ କରେ। ଯାହା ମିଳୁଛି, ଯେତେ କଷ୍ଟ ବି ପଡ଼ୁ, ମୋ ପାଖରେ ସମୟ ନାହିଁ, ମୁଁ ସମୟକୁ ମୋ ଶୋଇବାରୁ କାଟିଦେବି, ମୋ ଖାଇବାରୁ କାଟିଦେବି। ଆଜ୍ଞା, ଖାଇବା ପାଇଁ ଲୋକ ଠିଆ ହେଇଗଲେ ବି ଖାଇବେ, କିନ୍ତୁ ସମୟ କାହିଁ ଟାଳିଦେବ? ଟାଳ ନାହିଁ ସମୟ। ଆଜି କଥାକୁ କାଲି ନ କରି ଆଜି କଥାକୁ ଆଜି କଲେ ଆପଣମାନେ ଖୁସିରେ ରହିବେ, ସବୁ କାମ ଠିକ୍ ଠାକ୍ ହେବ, ଆଉ ପରିବାର ବି ଭଲରେ ରହିବ, ଆପଣ ବି ସବୁ କଥା ସଫଳତା ପାଇବେ, ଜୀବନରେ ଦୁଃଖ ଆସିବ ନାହିଁ। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା ନା, ଆମକୁ ଏଇ ଶିକ୍ଷା ମିଳିଲା, କେବେ କହିବାନି ଆଜି ଥାଉ କାଲିକି କରିବା, ନା, ଆଜି କାମ ଆଜି ହିଁ କରିବା, ତାହେଲେ ସଫଳତା ନିଶ୍ଚିତ ଆମ ପାଖେ ପାଖେ ବୁଲିବ।